ଆଜି ତ ସ୍କୁଲ ଅଲରେଡ଼ି ଖୋଲୁଛି। ଆସନ୍ତା 11 ତାରିଖରୁ ମର୍ଣ୍ଣିଂ କ୍ଲାସ୍ ହେବା ପାଇଁ ମଧ୍ୟ ଦିଆଯାଇଛି ଏବଂ ଆଜିଠାରୁ ଆଡ଼ମିସନ୍ ପ୍ରକ୍ରିୟା ମଧ୍ୟ ଘଟଣା ଷ୍ଟାର୍ଟ ହେଉଛି। 3 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଆମର କ୍ଲାସ୍ ୱାନ୍ରେ ଏବଂ କ୍ଲାସ୍ ନାଇନ୍ଥରେ ଏଇଟ୍ ଘଟଣା ହେଉଛି ଆଡ଼ମିସନ୍ ପ୍ରକ୍ରିୟା ମଧ୍ୟ ଘଟଣା ହେବ। ଅନ୍ୟ କ୍ଲାସ୍ ଗୁଡ଼ିକ ଯେଉଁ ଯେଉଁ ଅଛି, ସେମାନେ ତ ସେମାନଙ୍କର ପ୍ରମୋସନ୍ ଅଛି, 1ରୁ 8 ଅଛି। ନାଇନ୍ଥର ପରୀକ୍ଷାର ତ ଅଲରେଡ଼ି ପରୀକ୍ଷା ରେଜଲ୍ଟ ବାହାରି ମଧ୍ୟ ସାରିଛି। ଯେଉଁମାନେ ଟେନ୍ଥକୁ ଯିବା କଥା ସେ ଯିବେ। 1ରୁ 8 ଯେଉଁ ପିଲାମାନଙ୍କର ଆଜି ଆରମ୍ଭ ହେଇଛି, ସେମାନଙ୍କ ପାଖରେ ତାଙ୍କର ଯେଉଁ ବହି ଅଲରେଡ଼ି ସ୍କୁଲ ଲେବୁଲରେ ପଏଣ୍ଟରେ ପହଞ୍ଚି ସାରିଛି। ତେଣୁ ବହି ବଣ୍ଟନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ଏବଂ 8 ତାରିଖ ପରେ ସ୍କୁଲ ପ୍ରବେଶ ପାଇଁ ଏକ କାର୍ଯ୍ୟକ୍ରମ ହାତକୁ ନିଆଯିବ, ଯେଉଁଥିରେ ସ୍କୁଲ ପ୍ରବେଶ କାର୍ଯ୍ୟକ୍ରମ ରହିବ ଏବଂ ସେସନ୍ ଷ୍ଟାର୍ଟ ହେଇଛି। ଏବଂ ଆପଣଙ୍କର ଖରା ଛୁଟି ମେ ମାସର ଯେଉଁ ତାରିଖ ହେଇଛି, ଆପଣମାନଙ୍କ ପାଇଁ ପ୍ରଥମ ଥର ପାଇଁ, ଯେଉଁଟାକୁ ମୁଁ ଆଗରୁ କହିଥିଲି, କୋଭିଡ଼ ପୂର୍ବରୁ କହିଥିଲି, କିନ୍ତୁ ଏ କୋଭିଡ଼ ପାଇଁ ହେଇପାରିନଥିଲା, କ୍ୟାଲେଣ୍ଡର ଆମର ଯେଉଁ ପରିପ୍ରକାଶ ହେବ, ଆମେ ଆପଣଙ୍କୁ ଆଉ କହିବାକୁ ପଡ଼ିବନି କେଉଁ କଥାରେ କ'ଣ ହେବ। ତେଣୁ ଆପଣଙ୍କୁ ଜାଣିଛନ୍ତି, ଆମେ 1 ତାରିଖ ଦିନ ଉତ୍କଳ ଦିବସ ଦିନ ଏକ କ୍ୟାଲେଣ୍ଡର ମଧ୍ୟ ପରିପ୍ରକାଶ କରିଛୁ ଏବଂ ଡାଏରୀ କଥା ଯେଉଁଟା କହିଥିଲେ, ଡାଏରୀ ମଧ୍ୟ ଅଲରେଡ଼ି ଆମେ ଗତ ଉନ୍ମୋଚନ କରିଛୁ, ଯେଉଁ ଡାଏରୀ ପିଲାଙ୍କ ପାଖକୁ ଅଲରେଡ଼ି ଆମର ଦେବ ଏବଂ ତାପରେ ଯେଉଁ ଖାତା ତାହା ମଧ୍ୟ ଆମେ ୱିଦିନ୍ ସର୍ଟ ଟାଇମ୍ ଯେ ଅଲରେଡ଼ି ପ୍ରିଣ୍ଟିଂ ପ୍ରକ୍ରିୟା ଚାଲିଛି, ଆମେ ପିଲାଙ୍କ ପାଖେ ପହଞ୍ଚିବୁ।